କି ଅଯୋଗ୍ୟ, ଆମର ପାତ୍ରତା ଅଛି କି ନାହିଁ। ତେଣୁ ଏ ତିନି ଜଣ ବାଳକ ରାମଙ୍କର ସବୁବେଳେ ଭକ୍ତ, ଏଙ୍କ ଇଷ୍ଟଦେବ ହଉଛନ୍ତି ବାଳକ ରାମ। କହିଲେ ଅଗସ୍ତି, ତମର ଇଷ୍ଟଦେବ ବାଳକ ରାମ, ମୋର ଇଷ୍ଟଦେବ ବି ବାଳକ ରାମ, ଆମ ଦିଙ୍କର ଇଷ୍ଟ ଏଟା। ଟିକେ ମୋ ଇଷ୍ଟଙ୍କ କଥା କୁହନ୍ତୁ, ଭଗବାନଙ୍କ କଥା ମୁଁ ଟିକେ ଶୁଣେ। ଅଗସ୍ତି କହିଲେ ରାମ କଥାରେ ଆପଣ ଆଦ୍ୟ ଗାୟକ, ଆପଣ କଣ ମୁଁ ରାମ କଥା ଶୁଣିବି? ଠିକ ଅଛି, ଆପଣ ଯେତେବେଳେ ଚାହୁଁଛନ୍ତି ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିବିନି। ଅଗସ୍ତି ବକ୍ତାର ଆସନରେ ଗୋଟେ ଉଚ୍ଚ ଆସନରେ ବସିଲେ, ମା ସତୀ ଭଗବାନ ସଦାଶିବ ତଳେ ବସିକି କଥା ଶୁଣୁଛନ୍ତି। ଯେତେବେଳେ ଅଗସ୍ତି ରାମ କଥା କହୁଛନ୍ତି, ଭଗବାନ ସଦାଶିବ ଅର୍ଦ୍ଧନିମୀଳିତ ନୟନରେ ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ରୋମମୂଳ ଟାଙ୍କୁରି ଉଠୁଛି, ଜୟ ଶ୍ରୀରାମ କହିଲା ବେଳକୁ କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି। ଇଏ ସାତ୍ବିକ ଭକ୍ତିର ଲକ୍ଷଣ, ସାତ୍ବିକତାର ଲକ୍ଷଣ। ଶୁଣୁଛନ୍ତି ମା ସତୀ କହୁଛନ୍ତି, କହିଲେ ଇଏ ମୋ ସ୍ୱାମୀ ତ ଗଞ୍ଜଡ଼ିଆ ଲୋକ, କୋଉଠି ଗଞ୍ଜେଇ ଫଞ୍ଜେଇ ଖାଇ ଦେଇଛନ୍ତି। ଯୋଉ ଲୋକ ଆମ ପାଦ ଧୋଇକିରି ଆମକୁ ମୁଣ୍ଡିଆ ମାଇଲା ଆମ ଗୋଡ଼ ତଳେ, ସେ ଲୋକ ଗୋଟେ କଥା ଉପର ଆସନରେ ବସି କହିବ, ଆମେ ତଳେ ବସି ଶୁଣିବୁ? ଇଏ କାନ୍ଦି ପକଉଛନ୍ତି ଶୁଣିକିରି, ନିଶା ଫିସା ଭାଙ୍ଗିଲେ ବୋଧେ। ଆଉ ଇଏ ମନ ଦେଇକିରି ମା ସତୀ କଥା ଶୁଣୁନାହାନ୍ତି। ଠାକୁରଙ୍କ କଥା ମନ ଦେଇ ନ ଶୁଣିଲେ ଦଣ୍ଡ ମିଳେ, ଦଣ୍ଡ ମିଳେ। ଯାହା କତ ସୁନତ ରଘୁ ପତି ଗୁଣ ଗାଥା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଛୁ ଦିନ ରହେ ଗିରିନାଥା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନେକ ଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କ କଥା ଶୁଣିଲେ, କହିଲେ ଆଉ ଶୁଣିଲେ। ଯେତେବେଳେ ଉଠିଲେ ଯିବାକୁ, କହିଲେ ଆଉ ମୁଁ ବର୍ତ୍ତମାନ ଫେରିବି, ଅନେକ ଦିନ ଏଠି ରହିଗଲିଣି, କଥା ତ ଶ୍ରବଣ କଲି, ଏବେ ଫେରିବାର ସମୟ ହେଇଗଲାଣି। ବିଦାୟ ଦେବେ ତାଙ୍କୁ ଅଗସ୍ତି। କହିଲେ ଆପଣଙ୍କ ଇଚ୍ଛା, ଆପଣ ମୋ ଆଶ୍ରମକୁ ଧନ୍ୟ କରିଦେଲେ ଏଠିକି ଆସିକିରି, ଆପଣ ଯଦି ବିଦାୟ ନେବେ ମୁଁ କଣ ନାହିଁ କରିବି? ଶିବ କହିଲେ ଏମିତି ବିଦାୟ ନେବି କି ନା? ଆଉ କହିଲେ କଥା ଶୁଣିଲି, ଦକ୍ଷିଣା ଦେବିନି। ଅଗସ୍ତି ଭାରତୀୟ ଋଷିଙ୍କର ପ୍ରତିନିଧି। ଅଗସ୍ତି କଣ ଉତ୍ତର ଦେଲେ? କହିଲେ ଦେବଦେବ ମହାଦେବ, ଆପଣ ମତେ କଣ ଦେବେ, ମୋ ପାଇଁ କଣ ନାହିଁ? କହିଲେ କି ଆଶ୍ଚର୍ଯ୍ୟ କଥା, ତମ ପାଖରେ କଣ ଅଛି? କୌପୀନ ଦି ଚାରି ଖଣ୍ଡ ଅଛି, ଗୋଟେ କୁଡ଼ିଆ ଅଛି, କଣ ତମ ପାଖରେ ଅଛି? ଅଗସ୍ତି ହସିଲେ, କହିଲେ କଣ ଆଉ ମୋର ଦରକାର? ସରକାର ଯୋଜନା କରୁଛନ୍ତି ଆମମାନଙ୍କ ପାଇଁ କଣ? ରୁଟି, କପଡ଼ା, ମକାନ। ଖାଇବା କେମିତି? ଟଙ୍କିଆ ଚାଉଳ ଆଉ ରୁଟି, କପଡ଼ା, ମକାନ, ଘର କେମିତି ଆମକୁ ମିଳିବ, ସରକାର ସାହାଯ୍ୟ ଦଉଛନ୍ତି। ଭରଦ୍ୱାଜ କହିଲେ ରୁଟି, କପଡ଼ା, ମକାନ ମୋ ପାଖରେ ସବୁ ଅଛି ନା, କୋଉଠୁ ଆସିଲା? କହିଲେ ଦେଖନ୍ତୁ, ଖାଇବା ପାଇଁ ଜଙ୍ଗଲର ଗଛରେ ପ୍ରଚୁର ଫଳ, ସୁସ୍ୱାଦୁ ଫଳ ଅଛି, ଖାଇବା ପ୍ରୋବ୍ଲେମ ନାହିଁ, ଖାଇବା ସମସ୍ୟା ମୋର କିଛି ନାହିଁ। ପିନ୍ଧିବା ପାଇଁ ଗଛର ବଳକଳ ଅଛି, ମାନେ ପିନ୍ଧିବା ସମସ୍ୟା କିଛି ନାହିଁ। ପିଇବା ପାଇଁ ଝରଣାର ଜଳ ଅଛି, ନଈର ଜଳ ଅଛି। ଘର କରିବା ପାଇଁ ଗଛର ଡାଳ ପତ୍ର ଆଣିକି କୁଡ଼ିଆ ନିର୍ମାଣ କରୁଛି। रोटी, कपड़ा, मकान, पीने का पानी, ये तो फ्री में मिलता है, और क्या चाहिए? साधु के लिए और कुछ नहीं चाहिए। हाँ, କଳିକାଳରେ ସାଧୁଙ୍କ ପାଇଁ ବହୁତ ଚାହିଏ, ବହୁତ ଦରକାର ତାଙ୍କର। ବଡ ଘର ହବ, ବଡ କାର ଆସିବ, ସବୁ ବଡ ବଡ ତାଙ୍କର ହବ। କିନ୍ତୁ ତ୍ରେତା ଯୁଗର ସାଧୁ କହିଲେ ମୋର ସବୁ ଅଛି, ରୁଟି, କପଡ଼ା, ମକାନ ଅଛି, ଆପଣଙ୍କୁ କଣ ମୁଁ ମାଗିବି ଦକ୍ଷିଣା ମତେ କଣ ଦେବେ, ମୋର କିଛି ଦରକାର ନାହିଁ। ସଦାଶିବ କହିଲେ ନା ନା, ଏମିତି କେମିତି ହବ, ମୁଁ ଖାଲି ଫ୍ରିରେ କଥା ଶୁଣିଯିବି କି ଦକ୍ଷିଣା କିଛି ଦେବି? ଆପଣଙ୍କୁ ମାଗିବାକୁ ପଡିବ। ଦେଖନ୍ତୁ, ମୋ ଭଳିଆ ଦେଲା ବାଲା ଆଉ ସଂସାରରେ କେହି ନାହାନ୍ତି, ଭଗବାନ ସଦାଶିବ କହିଲେ। ଅଗସ୍ତିକି ବି ରାଗ ଲାଗିଲା, କହିଲେ ଆପଣଙ୍କ ଭଳିଆ ଦେଲା ବାଲା କେହି ନାହାନ୍ତି, ଏ କଥା ସତ, କିନ୍ତୁ ହେ ଦେବଦେବ ମହାଦେବ, ମୋ ଭଳିଆ ନେଲା ବାଲା ବି ଆଉ କେହି ନାହାନ୍ତି। କହିଲେ ତାହେଲେ ଦିଅ, କଣ ମାଗୁଛ? କହିଲେ ଯଦି ଦେବେ ମତେ ଏତିକି କୃପା କରି ଦିଅନ୍ତୁ, ମତେ ଅନପାୟନୀ ରାମ ଭକ୍ତିର ବର ପ୍ରଦାନ କରନ୍ତୁ। ଅନପାୟନୀ ରାମ ଭକ୍ତି, କେବେ ରାମଙ୍କ ପାଦରୁ ମୋ ମନ ବିଚ୍ୟୁତ ହବନି, ସବୁବେଳେ ସମାନ ଭାବରେ ତାଙ୍କ ପାଦ ପଦ୍ମରେ ଭକ୍ତି ରହିବ, ଏଇ ବର ଦିଅନ୍ତୁ, ଏ ବରଦାନ ମତେ ଦିଅନ୍ତୁ। ରାମ ଭକ୍ତିର ଉପଦେଶ ପ୍ରଦାନ କଲେ ସଦାଶିବ ଦକ୍ଷିଣା ହିସାବରେ। ସତୀଙ୍କୁ ଧରି ଆସିଲେ। ଏ ତ ତ୍ରେତା ଯୁଗର କଥା, ସେତେବେଳକୁ ମା ସୀତାଙ୍କ ଅପହରଣ ହେଇଯାଇଛି, ରାମ ଲକ୍ଷ୍ମଣ ଜଙ୍ଗଲରେ କାନ୍ଦି କାନ୍ଦି ବୁଲୁଛନ୍ତି। ଭଗବାନ ସଦାଶିବ ନମସ୍କାର କଲେ ଦୂରରେ ରହି। ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ମନୋଜନ ସାବନ। ହେ ସଚ୍ଚିଦାନନ୍ଦ ପବିତ୍ର ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ସତୀ କହିଲେ ନିଶା ବର୍ତ୍ତମାନ ସୁଦ୍ଧା ଛାଡ଼ିନି। ସଦାଶିବ କହିଲେ କାହିଁକି? କହିଲେ ଆରେ ଯୋଉ ଲୋକର ସ୍ତ୍ରୀ କି କିଏ ନେଇଗଲା ସେ ଜାଣିନି, ଯୋଉ ଲୋକ କାନ୍ଦୁଛି, ଗଛପତ୍ରକୁ ପଚାରୁଛି, ପକ୍ଷୀ ପଶୁକୁ ପଚାରୁଛି ମୋ ସ୍ତ୍ରୀ କୁଆଡ଼େ ଗଲା ବୋଲି, ଇଏ ସଚ୍ଚିଦାନନ୍ଦ। କାନ୍ଦୁଛି ଯିଏ ସେ ଆନନ୍ଦ କେମିତି ହେଲା? ସତ କଣ, କିଏ ନେଇଗଲା ସତ କଥା ସେ ଜାଣିନି। ଚିତ୍ ଏତିକି ଚେତନା ଶକ୍ତି ନାହିଁ ତାଙ୍କ ଭିତରେ ଯେ ଗଛପତ୍ର ମୋ ପ୍ରଶ୍ନ ଉତ୍ତର ଦେବେ ନାହିଁ, ପଶୁପକ୍ଷୀ ମୋ ପ୍ରଶ୍ନ ଉତ୍ତର ଦେବେ ନାହିଁ, ତାଙ୍କୁ ପ୍ରଶ୍ନ ପଚାରୁଛି, ଏ ସଚ୍ଚିଦାନନ୍ଦ କେମିତି ହେଲେ? ଭଗବାନ ସଦାଶିବ ବହୁ ଭାବରେ ବୁଝେଇଲେ, ବହୁତ ବୁଝେଇଲେ। କହିଲେ ହଁ, ଇଏ ମୋ ଭଗବାନ। ରାମଚରିତ ମାନସ ତ 100 ଉଦାହରଣ ଦେଇକି ବୁଝେଇଛନ୍ତି। ମା ସତୀ ମାନିବାକୁ ପ୍ରସ୍ତୁତ ନୁହନ୍ତି, ବଡ଼ ଘର ଝିଅ ପରା, ସହଜରେ ସେମାନେ କାହା କଥା ମାନିବେ? ମା ସତୀ କହିଲେ ନା, ଗୋଟେ ନୁହେଁ। ଶେଷରେ ପରାସ୍ତ ହେଲେ ଭଗବାନ ସଦାଶିବ। କହିଲେ ଆଚ୍ଛା ଠିକ ଅଛି ସତୀ, ମୋ କଥା ଟିକେ ତୋର ବିଶ୍ୱାସ ହଉନି, ତୁ ଗୋଟେ କାମ କର। ନା କଣ? ତୁ ଯାଇକି ଟିକେ ପରୀକ୍ଷା କର ଠାକୁରଙ୍କୁ। ସତୀ କହିଲେ ହଁ, ଏଇଟା ଠିକ କରିବି। ମା ସତୀ କହିଲେ କେମିତି ପରୀକ୍ଷା କରିବି ରାଜକୁମାରକୁ? ସୀତାଙ୍କ ରୂପ ହେଇକିରି ଗଲେ, ଯେମିତି ଦେଖିବାକୁ ସୀତା ଠିକ ସେମିତି ହେଇକିରି ଗଲେ। କହିଲେ ମୁଁ ସୀତାଙ୍କ ରୂପ ହେଇକିରି ଗଲେ ଇଏ ହେଲେ ବାଇଆ ହେଇ ମୋ ପଛେ ପଛେ ଧାଇଁବେ, ଆଉ ମୁଁ ହଠାତ୍ କରି ପୁଣି ସତୀ ରୂପ ହେଇଯିବି, ଇଏ ବଡ଼ ଅପଦସ୍ଥ ହେଇଯିବି। ଏ କଥା ଚିନ୍ତା କରି ହୋଇ ସୀତା କର ରୂପ, ସୀତାଙ୍କ ରୂପ ହେଇକିରି ଚାଲିଲେ। ଯୋଉ ବାଟେ ରାମ ଲକ୍ଷ୍ମଣ ଆସୁଥିଲେ ତାଙ୍କ ଆଗେ ଆଗେ ଚାଲିଲେ। ଆଚ୍ଛା, ଚାଲିଲେ ଯେମିତି ସେ ଚାଲିଛନ୍ତି, ରାମ ଲକ୍ଷ୍ମଣ ବି ଯାଉଛନ୍ତି। ଯେତେବେଳେ ରାମ ସତୀଙ୍କ ପାଖରେ ପହଞ୍ଚିଲେ କଣ କଲେ? ଯୋଡ଼ି ପାନି ପ୍ରଭୁ କିନ୍ନ ପ୍ରଣାମ, ପିତୁ ସହିତ ଲୀନ ନିଜ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଦି ହାତ ଯୋଡ଼ିକିରି ପ୍ରଣାମ କଲେ, ପିତୁ ସମେତ ଲୀନ ନିଜ ନାମ। କହିଲେ ମୁଁ ଦଶରଥ ନନ୍ଦନ ରାମ ଆପଣଙ୍କୁ ନମସ୍କାର କରୁଛି। କହୁ ବହୋରି କହ ବୃଷକେତୁ, ବିପିନ ଫେରିବି ରହି କେହି ଏଠୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଭଗବାନ ସଦାଶିବ କୁଆଡ଼େ ଗଲେ? କହୁ ବହୋରି କହା ବୃଷକେତୁ, ବୃଷକେତୁ ଶିବଙ୍କ ନାଁ। କହିଲେ ବୃଷକେତୁ କୁଆଡ଼େ ଗଲେ, ଶିବ କୁଆଡ଼େ ଗଲେ? ଆପଣ ସ୍ତ୍ରୀ ଲୋକ ହେଇକିରି ଏଇ ଜଙ୍ଗଲରେ ଏକୁଟିଆ କାହିଁକି ବୁଲୁଛନ୍ତି? ଏଠି ହିଂସ୍ର ଜନ୍ତୁମାନେ ଅଛନ୍ତି, ଏଇ ଜଙ୍ଗଲରେ ରାକ୍ଷସମାନେ ଅଛନ୍ତି, ଶ୍ୱାପଦ ସଂକୁଳ ଅରଣ୍ୟ, ଇଏ ସରୀସୃପ ସବୁ ବୁଲୁଛନ୍ତି। ସତୀ କହିଲେ ଆଲୋ ଆଲୋ, ମୁଁ ତ ସୀତା ପେଣ୍ଟିଂ ହେଇକିରି ଆସିଥିଲି, ଏ ପେଣ୍ଟିଂ କଣ ଛାଡ଼ିଗଲା କି? ଇଏ କିନ୍ତୁ ସତୀ ବୋଲି ମତେ ଜାଣିଲେଣି, ଶିବଙ୍କ କଥା କଣ ପଚାରିଲେଣି? ନିଜକୁ ଚାହିଁଲେ, କହିଲେ ନାଇଁ ଠିକ ଅଛି, ସୀତାଙ୍କ ବେଶ। ତାମାନେ ମୁଁ ସୀତାଙ୍କ ବେଶରେ ଥାଇକିରି ମଧ୍ୟ ସତୀ ବୋଲି ମତେ ଯିଏ ଜାଣିଲାଣି, ଇଏ ଭଗବାନଙ୍କ ଛଡା ଆଉ କେହି ନୁହେଁ। ସାଧାରଣ ଲୋକ ହେଇଥିଲେ ଜାଣିପାରନ୍ତାନି। ମୋ ସ୍ୱାମୀ ଠିକ ମୁଣ୍ଡିଆ ମାରୁଥିଲେ ତାକୁ ଇଏ ଭଗବାନ ବୋଲି। ଆଚ୍ଛା, ତାଙ୍କୁ ଆଉ କଣ କହିବେ? ଲଜ୍ଜାରେ ଦୌଡ଼ିକିରି ପଳେଇବାକୁ ଲାଗିଲା। କିଛି ବାଟ ଦୌଡ଼ିକିରି ଗଲା ପରେ ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଆରେ ମା ମୋ ଆଗରେ ମାୟା କରୁଛି, ମା ସତୀ, ମୁଁ କିଏ କି? କହିଲେ ଲକ୍ଷ୍ମଣ ମୁଁ କିଏ? ଲକ୍ଷ୍ମଣ କହିଲେ ପ୍ରଭୁ ଆପଣ ମାୟା ଧର, ମାୟାର ସ୍ୱାମୀ ଆପଣ, ମାୟାକୁ ଧାରଣ କରନ୍ତି ଆପଣ। ଭଗବାନ ରାମ କହିଲେ ଆରେ ଯେଣୁ ମୋ ନାମ ମାୟାଧର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ମାୟା ମୁଁ ନ ସହେ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ମାୟାଧର, ମୋ ଆଗରେ ମାୟା କରୁଛି, ଇଏ ତା ମାୟା ମତେ ଦେଖେଇକିରି ଗଲା, ମୋ ମାୟା ଟିକେ ତାକୁ ଦେଖେଇବା। ମୋ ମାୟାର ପୁରା ଫିଲ୍ମ ଦେଖେଇଲେ ଇଏ ତ ଚେତା ବୁଡ଼ିଯିବ। ଟ୍ରେଲର ଟିକେ ଦେଖେଇବା ଟିକେ। ମା ସତୀ ଦୌଡ଼ି ଦୌଡ଼ି ଚାଲିଛନ୍ତି ଅପଦସ୍ଥ ହେଇକିରି। ଆଉ ଯାଉ ଯାଉ କିଛି ବାଟ ଦୌଡ଼ିଲା ପରେ ଦେଖିଲେ କଣ? ଆଗେ ରାମ ସହିତ ଶ୍ରୀ ଭ୍ରାତା। ଦେଖିଲେ ଆଗରେ ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି। କହିଲେ ଆଲୋ ଆଲୋ, ସୀତା ତ ଚୋରି ହେଇଥିଲେ, ଦି ଭାଇ କାନ୍ଦୁଥିଲେ, ଏ କଣ ରାମ ଲକ୍ଷ୍ମଣ ସୀତା ଆଗରେ ଠିଆ ହେଇଛନ୍ତି? ଏଇଲେ ଗଲେ ରାମ ତ ଥଟ୍ଟା କରିବି। କହିଲେ କଣ ହେଲା, କଣ ହେଲା, ଥଟ୍ଟା କରିବି? ପଛକୁ ଫେରିଲେ, ପଛରେ ଫେରିଲାକୁ ଦେଖୁଛନ୍ତି ରାମ ଲକ୍ଷ୍ମଣ ସୀତା। ବାଁ ପଟକୁ ଗଲେ ଦେଖିଲେ ରାମ ଲକ୍ଷ୍ମଣ ସୀତା, ଡାହାଣ ପଟକୁ ଗଲେ ଦେଖିଲେ ରାମ ଲକ୍ଷ୍ମଣ ସୀତା। ମା କହିଲେ ମୁଁ ତ ମାୟାବିନୀ ନା, ଗୋଟେ କାମ କରିବି। ନା କଣ? ମୁଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଐଶାନ୍ୟ ନୈଋତ ବାୟୁ କୌଣସି କୋଣକୁ ଯିବିନି, ଚାରିଆଡ଼େ ରାମ ସୀତା ଅଛନ୍ତି, ରାମ ଲକ୍ଷ୍ମଣ ସୀତା। ଯିବି କୁଆଡ଼େ? ଉର୍ଦ୍ଧ୍ୱଗତି ହେବି, ଆକାଶରେ ଉଡ଼ିଯିବି।
ଉର୍ଦ୍ଧ୍ୱ କୋଉଠି ଦେଖିଲେ ବି ରାମ ଲକ୍ଷ୍ମଣ ସୀତା। ଅଧୋଗତି ହେବି ପାତାଳ ପଟେ ପଶିକିରି ଯାଇକିରି ସ୍ୱାମୀଙ୍କ ପାଖେ ବାହାରି, ସେଠି ବି ରାମ ଲକ୍ଷ୍ମଣ ସୀତା। ମୁଣ୍ଡକୁ ବନ୍ଦ ଚିପି ଧରି ଆଖିକୁ ବନ୍ଦ କରି ସେଠି ବସିଗଲେ। ଭଗବାନ ମାୟାକୁ କହିଲେ, ଯୋଗମାୟା ନା ଆଜ୍ଞା? କହିଲେ ମା ତ ଡରିଗଲାଣି, ପଳେଇ ଯା, ପଳେଇ ଯା। ଯୋଗମାୟା ପଳେଇଗଲେ। କିଛି ସମୟ ପରେ ଡରି ଡରିକିରି ମା ପାର୍ବତୀ ଚାହିଁଲା, ଏ ମା ସତୀ ଚାହିଁଲା ବେଳକୁ ଆଉ ସେଠି ରାମ ଲକ୍ଷ୍ମଣ ସୀତା କୋଉଠି ଦିଶୁନାହାନ୍ତି। ସ୍ୱାମୀଙ୍କ ପାଖକୁ ଗଲେ। ସ୍ୱାମୀ ପଚାରିଲେ, କହିଲେ ମୋ ପ୍ରଭୁଙ୍କର ଟେଷ୍ଟ କଲ, ପରୀକ୍ଷା କଲ? ଆମେ ବହୁ ପରୀକ୍ଷାରେ ପ୍ରକାର ପରୀକ୍ଷା କରୁନେ କି? ରିଟିନ୍ ଟେଷ୍ଟ କରୁଛେ, ଭାଇବା ଭୋସ କରୁଛେ, ଫିଜିକାଲ ଫିଟନେସ୍ ଟେଷ୍ଟ କରୁଛେ। କହିଲେ କ'ଣ ପରୀକ୍ଷା କଲ, ରିଟିନ୍ ନା ଭାଇବା ଭୋସ କଲ? କହିଲେ ପ୍ରଭୁ ମୁଁ କିଛି ପରୀକ୍ଷା କରିନି। ନା ଆଉ ମୁଁ ଆପଣ ଯେମିତି ମୁଣ୍ଡିଆ ମାରିଥିଲେ ଦୂରରୁ, ମୁଁ ପାଖକୁ ଯାଇ ମୁଣ୍ଡିଆ ମାରି ପଳେଇ ଆସିଲି। ଭଗବାନ ସଦାଶିବ କହିଲେ ମୁଁ ଏକ ଘଣ୍ଟେ କାଳ ବୁଝେଇଲି ଯେ ଶୁଣୁନଥିଲା, ଏମିତି କ'ଣ ହେଲା ଯେ ଇଏ ଏକାଥରେ ଭଗବାନଙ୍କୁ ବିଶ୍ୱାସ କରିଦେଲା? ଟିକିଏ ନୀରବ ହେଇକିରି ମନେ ମନେ ଭାବିଲେ, କହିଲେ କ'ଣ ହେଇଛି? ଆଉ ଯେତେବେଳେ ଧ୍ୟାନସ୍ଥ ହେଇଗଲେ, ନୀରବ ହେଇକିରି ଧ୍ୟାନରେ ଚଳଚ୍ଚିତ୍ର ଭଳିଆ ସେ ଦୃଶ୍ୟ ଦିଶିଲା, ସତୀ ସୀତାଙ୍କ ରୂପ ନେଇକିରି ଯାଇଛନ୍ତି। ଭଗବାନ ସଦାଶିବ କହିଲେ କ'ଣ ହେଲା? ରାମ ହଉଛନ୍ତି ମୋର ଇଷ୍ଟଦେବ, ସୀତା ହଉଛନ୍ତି ମୋ ମା, ଇଷ୍ଟଦେବଙ୍କ ପତ୍ନୀ ହଉଛନ୍ତି ମା, ଇଏ ମୋ ମାର ବେଶ ହେଇକିରି ଯାଇଛି। ଏହି ତନ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ କୀର୍ଣ୍ଣ ମନ ମାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ଶରୀରରେ ସତୀ ସହିତ ଆଉ ସ୍ତ୍ରୀର ସମ୍ପର୍କ ରକ୍ଷା କରିହବନି। ମୋ ମାର ରୂପ ଯିଏ ଥରେ ହେଇଛି ତା ସହିତ ସମ୍ପର୍କ ରକ୍ଷା କଲେ ମାତୃହରଣ ଦୋଷ ମୋଠି ଲାଗିବ। ଭଗବାନ ସଦାଶିବ ନୀରବରେ ଆସିଲେ ସତୀକି ସାଙ୍ଗରେ ଧରି, ଆଉ ଯେତେବେଳେ କୈଳାସରେ ପହଞ୍ଚିଗଲେ ତତ୍କ୍ଷଣାତ୍ ସମାଧିସ୍ଥ ହେଇଗଲେ। କେତେ ଦିନ ପାଇଁ? ଲଗେ ସମ୍ବତ ସହସ୍ର 88, 88,000 ବର୍ଷ ଧରି ସମାଧିସ୍ଥ ହେଲେ। ତା ଭିତରେ କଣ ହେଇଛି, ମା ସତୀ ଜାଣିଲେ, କହିଲେ ଶିବ ତ ସର୍ବଜ୍ଞ, ସେ ବୋଧେ ଜାଣିବେ ମୁଁ ତାଙ୍କୁ ମିଛ କହିଛି ବୋଲି। 7ଟା ଭୁଲ ମା ସତୀ କରିଛନ୍ତି ଏପର୍ଯ୍ୟନ୍ତ, 7ଟା ଭୁଲ। ସ୍ୱାମୀଙ୍କ ଆଗରେ ମିଛ କହିଛନ୍ତି, ସୀତାଙ୍କ ରୂପ ନେଇକରି ଯାଇଛନ୍ତି, ଠିକ ଭାବରେ ରାମ କଥା ଶୁଣି ନାହାନ୍ତି, ବସିକିରି ଜଣେ ସାଧୁଙ୍କର ଅପମାନିତ ମନେ ମନେ ଅପମାନ କରିଛନ୍ତି ତାଙ୍କୁ। କହିଲେ ଇଏ ଉପରେ ବସିବ ତଳେ କାହିଁକି ବସିବ? 7 ଭୁଲ କରିଛନ୍ତି। ମା ସତୀ ଜାଣିଲେ ଯେ ଇଏ ଆଉ ମତେ ଗ୍ରହଣ କରିବେ। ସେତିକି ବେଳକୁ ହେଇଛି କଣ, ଭଗବାନ ଶିବ ସମାଧିରେ ଅଛନ୍ତି, ହେଇଛି କଣ, ଦକ୍ଷ ପ୍ରଜା, ଦକ୍ଷକୁ ପ୍ରଜାପତି ମାନଙ୍କର ଅଧିନାୟକ ବ୍ରହ୍ମା କରିଦେଲେ। କହିଲେ ଯେତେ ପ୍ରଜାପତି ଅଛନ୍ତି ତୁ ତାଙ୍କର ଅଧିନାୟକ ହେଲୁ, ଲିଡର ହେଲୁ। ହଁ, ଦକ୍ଷ ଗୋଟେ ଯଜ୍ଞ କଲେ, ସେ ଯଜ୍ଞ ନାଁ ହଉଛି ଯେ ବୃହସ୍ପତି ଶବ ଯଜ୍ଞ। ସେ ଯଜ୍ଞ କରି ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଶିବଙ୍କ ସାଙ୍ଗରେ ଆଗରୁ ଟିକେ ପାଟିତୁଣ୍ଡ ହେଇଥିଲା ଶ୍ୱଶୁର ଜୋଇଙ୍କର, ଶିବଙ୍କୁ ଡାକିଲେ ଆଉ ନିଜ ଝିଅ ଜୋଇମାନଙ୍କୁ କହିଲେ, ଶୁଣ, ଯିଏ ସବୁ ଆସିବ ଯଜ୍ଞକୁ ତମେ ତ ବିମାନରେ ବସିବ ଆସିବ। ବିମାନ କହିଲେ କଣ ବୁଝୁଛନ୍ତି ଆଜିକାଲି ଯେମିତି ହେଲିକପ୍ଟର, ହଁ, ବସିକିରି ଆସିବ, କୈଳାସ ଉପରେ ଗୋଟେ ଚକର ଲଗେଇକିରି ଘ ଘାଁ କରି ହର୍ନ ଫର୍ନ ମାରିକିରି ଆସିବ। କହିଲେ କାହିଁକି? କହିଲେ ଏଠି ଆମେ ତ ନିମନ୍ତ୍ରଣ ନାହିଁ ଶିବଙ୍କୁ ସତୀକି, ସେ ଖାଲି ଚିଡୁଥାନ୍ତି। ଆମେ ଆମ ବଡ଼ ଲୋକଟା ଶତ୍ରୁ ଆଗରେ ଦେଖିବ, ଶତ୍ରୁ ଦେଖୁ ମୁଁ କେମିତି ଗାଡ଼ି ଚଢୁଛି, ସେ ଦେଖୁ ମୁଁ କେମିତି ଟଙ୍କା ଖର୍ଚ୍ଚ କରୁଛି। କହିଲେ ତାକୁ ଟିକେ ଭଲକି ଦେଖେଇକିରି ଆସିବ। ସେମିତି ସବୁ କୈଳାସ କନ୍ଦର ଉପରେ ଚକର କାଟିକିରି ବିମାନ ଯାଉଛି। ସତୀ ପଚାରୁଛନ୍ତି ନାନୀ ମାନେ କୁଆଡେ ଯାଉଛ? ନାନୀ ମାନେ କହିଲେ ଆମେ ଯାଉଛୁ, ତୁ ଜାଣିନୁ ବାପା ନିମନ୍ତ୍ରଣ କରୁଛନ୍ତି ପରା, ଅଛି ସେଠି ଯଜ୍ଞ ଅଛି। ମା ସତୀ କହିଲେ ଆମ ପାଖ କାହିଁ ନିମନ୍ତ୍ରଣ ପତ୍ର ତ ଆସିନି, ମନେ ମନେ ଭାବୁଛନ୍ତି। ଭଗବାନ ଶିବଙ୍କର ଯେତେବେଳେ ସମାଧି ଭାଙ୍ଗିଲା, କହିଲେ ସ୍ୱାମୀ ମୋ ବାପା ଗୋଟେ ବଡ ଯଜ୍ଞ କରୁଛନ୍ତି, ଆମେ ସେଠିକି ଯିବା। ଭଗବାନ ସଦାଶିବ ହସିଲେ, କହିଲେ ସେଠିକି ଯାଇ ହବନି। ନା କାହିଁକି? କହିଲେ ସେଠିକି ଆମକୁ ନିମନ୍ତ୍ରଣ ନାହିଁ। କହିଲେ ନିମନ୍ତ୍ରଣ କଣ ସବୁଠିକି ଥାଏ ଯିବା? ଶିବ କହିଲେ ହଁ, ଯୋଉଠି ନିମନ୍ତ୍ରଣ ନାହିଁ ସେଠିକି ଯିବା କେମିତି? କହିଲେ ଯଦ୍ୟପି ମାତୁ ପିତୁ ପ୍ରଭୁ ଗୁରୁ ଗୃହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଶୁଣୁ, ଯୋଉଠି ନିମନ୍ତ୍ରଣ ନାହିଁ ସେଠିକି ଯିବାନି। ପାର୍ବତୀ କହିଲେ ମୁଁ ପାଠରେ ପଢିଛି, ପିଲାଦିନେ ପାଠ ଯେତେବେଳେ ପଢୁଥିଲି ମୋ ଗୁରୁ ମତେ ପଢେଇଥିଲେ ନା କଣ, ମାତୁ ପିତୁ ସ୍ୱାମୀ ଗୁରୁ ଗୁହା, ନିଜ ମାଲିକ, ନିଜ ଇଷ୍ଟଦେବ, ନିଜ ବାପା, ନିଜ ମା, ଗୁରୁ, ଏମାନଙ୍କ ପାଖକୁ ବିନା ନିମନ୍ତ୍ରଣରେ ଯାଆନ୍ତି। ବାପାଙ୍କ ପାଖକୁ ଯିବାକୁ ପୁଅର ନିମନ୍ତ୍ରଣ ଦରକାର ନାହିଁ, ମା ପାଖକୁ ଯିବାକୁ ପିଲାଙ୍କର ନିମନ୍ତ୍ରଣ ଦରକାର ନାହିଁ। ଠାକୁର ମନ୍ଦିରକୁ ଯିବାକୁ ଆପଣଙ୍କୁ ନିମନ୍ତ୍ରଣ କେହି କରିବେ? ଆପଣଙ୍କ ଇଚ୍ଛା ହେଲା ଆପଣ ବାଲୁକେଶ୍ୱରଙ୍କ ମନ୍ଦିରକୁ ଯିବେ, ଆଉ କଣ କିଏ ନିମନ୍ତ୍ରଣ କରିବ? ବାଲୁକେଶ୍ୱରଙ୍କ ମାଳି ଆସିକି ଆପଣଙ୍କୁ ଡାକିବେ, ପୂଜକ ଆସି ଡାକିବେ, ଆଜ୍ଞା ଆସନ୍ତୁ ମନ୍ଦିରକୁ ଟିକେ ଦର୍ଶନ କରିବେ। ନାଇଁ ନାଇଁ, ଗୁରୁ ଗୃହକୁ ଯିବାକୁ ଗୁରୁ ନିମନ୍ତ୍ରଣ କରିବେନି। ଆମ ପାଖକୁ ପାଠ ପଢିବ, ମୋ ପାଠ ପଢିବାର ଅଛି, ମୁଁ ଗୁରୁ ଗୃହକୁ ଯିବି, ଏଠିକି ନିମନ୍ତ୍ରଣ ଦରକାର ନାହିଁ। ସତୀ କହିଲେ, ଭଗବାନ ସଦାଶିବ କହିଲେ, ଏ ପାଠଟା ତୁ ପଢିଛୁ ଯେ ଓ ଧାଡ଼ି ଶ୍ଲୋକର ଉପର ଧାଡ଼ିଟା ପଢିଛୁ, ତଳ ଧାଡ଼ିଟା ପଢିନୁ। କହିଲେ ତଳ ଧାଡ଼ିରେ କଣ ଲେଖା ହେଇଥିଲା କି? କହିଲେ ମୁଁ ବି ଗୁରୁକୁଳରେ ପାଠ ପଢିଛି। କହିଲେ ତଳ ଧାଡ଼ିରେ କଣ ଲେଖା ହେଇଛି? କହିଲେ ଯାଇ ନ ବୋଲେ ବି ନହୁନ ସତେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତଦପି ବିରୋଧ ମାନ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହ ଏକ ବ୍ୟାକୁଳ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶିବ କହିଲେ ଶ୍ଲୋକର ଦ୍ୱିତୀୟ ପାଦଟା ହଉଛି କଣ? ଯଦି ଏଇ ଚାରି ଜାଗାକୁ ବିରୋଧ କରାହଉଛି ସେଠିକି ଯିବନି। ବାପା ମା ବିରୋଧ କରୁଛନ୍ତି ଯୋଉ ଜାଗାକୁ ସେଠିକି ଯିବନି। ବାପା ବସି କୋଉ ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ନାକୁ ଚେପେଟି ବୋତଲ ଏଇ ଯୋଉ ମିକ୍ସଚର ବସି ଖାଉଛନ୍ତି, ସେଠିକି ଯିବ? କହିବ ବାପା ମତେ ଟିକେ ଦେଲ ମୁଁ ପିଇବି। ବାଡ଼େଇବନି ବାପା, କେଡ଼େ ସେ ଜାଗା ପୁରା ବଣତ ତମକୁ, ସେଠିକି ଯିବନି। ହଁ, ଗୁରୁ ପାଇଖାନାକୁ ଯାଇଛନ୍ତି, ତମେ ଯାଇକି କହିବ ସାର୍ ଟିକେ ଆଲଜେବ୍ରା ବୁଝିବାର ଥିଲା, ମାଡ଼ ଖାଇବନି? ଏଇଟା ବିରୋଧ। ମନ୍ଦିରରେ ପହଡ଼ ପଡୁଛି, ତମେ ଯିବ ଠାକୁରଙ୍କୁ ଦର୍ଶନ କରିବାକୁ, କିଏ ଦେଖେଇଦବ ତମକୁ? ଯୋଉଠି ବିରୋଧ କରୁଛନ୍ତି ଏମାନେ ସେଠିକି ଯିବନି। ଗୁରୁ ବିରୋଧ କଲେ ଯିବନି, ବାପା ବିରୋଧ କଲେ ଯିବନି ତାଙ୍କ ପାଖକୁ, ମା ବିରୋଧ କଲେ ଯିବନି ତାଙ୍କ ପାଖକୁ, ସ୍ୱାମୀ ବିରୋଧ କଲେ ଯିବନି ତାଙ୍କ ପାଖକୁ। ସ୍ୱାମୀ ମାନେ ମାଲିକ, ଚାକରକୁ ମନା କରୁଛନ୍ତି ତୁ ଆସିବୁନି ହେଲେ ମୋ ପାଖକୁ, ମୁଁ ଯୋଗରେ ବସି ଧ୍ୟାନ କରୁଛି, ଯିବନି ସେ ସମୟ। ସେ ବିରୋଧ କରୁଛନ୍ତି, କହିଲେ ବିରୋଧ କରୁଛନ୍ତି ବୋଲି କେମିତି ଜାଣିଲେ? କହିଲେ ନିମନ୍ତ୍ରଣ ତ ନାହିଁ, ପୁଣି ଯିବାକୁ କାହିଁ ପାଉଛ? କହିଲେ ନିମନ୍ତ୍ରଣ ମୋ ବାପା କରିଥିବେ, ଏଟା ପୋଷ୍ଟାଲ ଡିଲେ ହେଇଥିବ, ଡାକବାଲା ଚିଠିଟା ବୋଧେ ଦେଇନଥିବ, ବହୁତ ପୋଷ୍ଟାଲ ଡିଲେ ଆମ ଦେଶରେ ରହୁଛି। କହିଲେ ମୋଟେ ନୁହେଁ, ତମ ବାପାଙ୍କର ମୋର ଥରେ ଗୋଟେ ବଚସା ହେଇଥିଲା ଗୋଟେ ବ୍ରହ୍ମସତ୍ରରେ, ସେଇ ରାଗ ରଖି ସେ ଆମକୁ ଡାକୁନାହାନ୍ତି। ମା ସତୀ ଜିଦ୍ ଧରିଲେ। ଭଗବାନ ସଦାଶିବ ଚାହିଁଲେ ଧ୍ୟାନସ୍ଥ ହେଇକିରି ଯେ ସତୀର ଆଉ ଆୟୁଷ ନାହିଁ, ଏଠି ରହିଲେ ମରିବ, ସେଠିକି ଗଲେ ବି ମରିବ। ଭଗବାନ ସଦାଶିବ ଆଉ ବିରୋଧ କଲେନି। ତାଙ୍କର ଗଣମାନଙ୍କୁ ଡାକିଲେ, କହିଲେ ଆରେ ମା, ଯେତେବେଳେ ତମେ ଚାହୁଁଛନ୍ତି ଯିବାକୁ ବାପାଙ୍କ ଯଜ୍ଞ, ମୁଁ ତ ଯିବିନି, ତମେ ମାଙ୍କୁ ଟିକେ ସସମ୍ମାନେ ନେଇ ସେଠି ଛାଡ଼ିଦିଅ। ତାଙ୍କ ଶୁଆ ଶାରୀ ଯୋଉ ପୋଷିଥିଲେ, ତାଙ୍କ କ୍ରୀଡ଼ା କନ୍ଦୁକ ପେଣ୍ଡୁ, ତାଙ୍କ ଲୀଳା କମଳ, ତାଙ୍କ ସାଜସଜ୍ଜା ସବୁ ଜିନିଷ ଦେଇ, ଶାଢ଼ୀ ପାଟ ଦେଇ ବିଦା କରିଦେଲେ। ମା ସତୀ ଯେତେବେଳେ ଯଜ୍ଞଶାଳାରେ ଯାଇ ପହଞ୍ଚିଗଲେ, ଦେଖିଲେ ବାପା ଆଗ୍ରହରେ ଡାକୁନାହାନ୍ତି, ଭଉଣୀ ଭିଣେଇ ମାନେ କହୁଛନ୍ତି କି ତମକୁ ତ ନିମନ୍ତ୍ରଣ ନଥିଲା କିନ୍ତୁ ପଳେଇ ଆସିଲି। ମାଙ୍କର ଇଚ୍ଛା ଅଛି ଝିଅ କୋଳାଗ୍ରତ କରିବାକୁ, ବାପାଙ୍କ ଯେତେବେଳେ ରାଗ ମୁହଁ ଦେଖୁଛନ୍ତି ଆସୁନାହାନ୍ତି ଡରିକି କହିଲେ ଆରେ ମୁଁ ଆସିକି ପ୍ରକୃତରେ ବଡ଼ ଭୁଲ କଲି ସ୍ୱାମୀଙ୍କ କଥା ନ ମାନିକି, ଏଠି କେହି ତ ମତେ ଆଦର ଅଭ୍ୟର୍ଥନା କରୁନାହାନ୍ତି। ଧିକ୍କାର କରିକି ଦକ୍ଷ କହିଲେ, ତତେ ଡକା ହେଇନଥିଲା, ତୁ ଏଠି କାହିଁକି ଆସିଲୁ? ତତେ କିଏ ଅନୁମତି ଦେଲା ୟା ଭିତରକୁ ପଶିବାକୁ, ପ୍ରବେଶ କରିବାକୁ? ମା ସତୀ କହିଲେ ଏତେ ଗର୍ବ ଦର୍ପ ଅଭିମାନ ତମର, ମୁଁ ଏ ଯଜ୍ଞଶାଳା ଭିତରେ ଦେଖୁଛି କବହୁନ ଦିଖ ଶମ୍ଭୁକର ଭାଗା, ଭଗବାନ ସଦାଶିବଙ୍କର ଭାଗ କୋଉଠି ନାହିଁ। ଆରେ ତମେ ଗୋଟେ ଯଜ୍ଞ କରୁଛ, ଦେବଦେବ ମହାଦେବଙ୍କ ଭାଗ ଦେଇନ, ଏଇଟା ପାପି ତମେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଯାହା କାମ କଲେ ପାଞ୍ଚ ଦେବତାଙ୍କୁ ଡକା ହୁଏ, ତମେ ତାଙ୍କୁ ଡକାରେ କଳସ ସ୍ଥାପନ କଲେ ବ୍ରାହ୍ମଣ ମନ୍ତ୍ର ବୋଲି। କଳସସ୍ୟ କଣ୍ଠେ ରୁଦ୍ର, କଣ୍ଠେ ନା ମୁଖେ ରୁଦ୍ର, ଏମିତି କଣ ବୋଲନ୍ତି, ରୁଦ୍ରଙ୍କୁ ସ୍ଥାପନା କରାଯାଏ କଳସ, ରୁଦ୍ରଙ୍କର ଭାଗ ନାହିଁ, କି ଯଜ୍ଞ ତମେ କରୁଛ? ଆଚ୍ଛା ଯଜ୍ଞ ଯଦି ତମେ କରୁଛ କର, ମତେ ଏତେ ଧିକ୍କାର କରି କହିବା ଦରକାର ନାହିଁ। ମୁଁ ବି ଚିନ୍ତା କରୁଛି ଗୋଟେ ଶିବଦ୍ରୋହୀ ଲୋକର ଝିଅ କେମିତି ମୁଁ ହେବି? ଏପର୍ଯ୍ୟନ୍ତ ତମ ଝିଅ ହେଇଛି ଶିବଦ୍ରୋହୀ ଲୋକର, ଆଉ ତମ ଝିଅ ହେଇକିରି ମୁଁ ଅପମାନ ବହନ କରିବିନି। ସଂସାର ଲୋକ ମୋତେ କହିବେ ଗୋଟେ ଶିବଦ୍ରୋହୀ ଲୋକର ଇଏ ଝିଅ, ଏ ଅପବାଦ ନେଇ ମୁଁ ବଞ୍ଚିବାକୁ ଚାହେଁ ନାହିଁ। ତେଣୁ ମା ସତୀ କଣ କଲେ? ଅସ କହି ଯୋଗ ଗିନି ତନୁ ଯାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଭୟଉ ସକଳ ମୁଖ ଆକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋଗାଗ୍ନି ବାହାର କରି ଜଳିବାକୁ ଲାଗିଲେ। ସମସ୍ତେ ହାହାକାର ପଡ଼ିଗଲା, ଏ କଣ ହେଲା? ସତୀ ଜଳିଗଲେ, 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 ଚିତ୍କାର ଚାରିଆଡ଼େ ଶୁଭୁଛି। ସଭାସଦମାନେ ଆଶ୍ଚର୍ଯ୍ୟ ହେଇକି ଉଠିଲେ। ଋତ୍ୱିକ ମାନେ ଯୋଉମାନେ ଥିଲେ, ଯାଜକ ବ୍ରାହ୍ମଣ ମାନେ ଥିଲେ, ସର୍ବସ୍ୱକୁ ଛାଡ଼ି ଦେଇକି ଠିଆ ହେଇ ପଡ଼ିଲେ। କହିଲେ, କଣ ହେଲା, କଣ ହେଲା? କି ଗୋଟେ ଅଶୁଭ କଥା, ଯଜ୍ଞଶାଳା ଭିତରେ ଝିଅଟେ ଜଳିଗଲା, କଣ ହେଲା, କଣ ହେଲା? ସମସ୍ତେ ଚିତ୍କାର କରୁଛନ୍ତି। ମା ସତୀ ଜଳି ଜଳି ଯାଉଛନ୍ତି। ଆଉ ଜଳିଲା ବେଳେ କହୁଛନ୍ତି କଣ?
ସବୁଦିନ ପାଇଁ ନୁହେଁ ଶରୀର, ଯିବ ଦିନେ ନିଶ୍ଚୟ ଯିବ ନାମ ତାର, ଯିବ ଦିନେ ନିଶ୍ଚୟ ଯିବ ନାମ ତାର। ସୁଜନେ ଏଥିରେ ବିଶ୍ୱାସ ନ କର, ସୁଜନେ ଏଥିରେ ବିଶ୍ୱାସ ନ କର, ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଜନମିଲୁ ଯେବେ ପଡ଼ିଲୁ ମାୟାରେ, ଜନମିଲୁ ଯେବେ ପଡ଼ିଲୁ ମାୟାରେ, ଆପଣାର ଯିଏ ଭୁଲିଗଲୁ ତାରେ, ଆପଣାର ଯିଏ ଭୁଲିଗଲୁ ତାରେ। ଇତରକୁ କଲୁ ତୋର ଗଳାହାର, ଇତରକୁ କଲୁ ତୋର ଗଳାହାର, ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଦେଖୁଛୁ ଯାହାକୁ ସେଦିନେ ନଥିଲେ, ଦେଖୁଛୁ ଯାହାକୁ ସେଦିନେ ନଥିଲେ, ରହିବେନି ପୁଣି ଜୀବ ଚାଲିଗଲେ, ରହିବେନି ପୁଣି ଜୀବ ଚାଲିଗଲେ। ପରମ ବାନ୍ଧବ ପ୍ରଭୁ ଏକା ତୋର, ପରମ ବାନ୍ଧବ ପ୍ରଭୁ ଏକା ତୋର, ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ।
ସତୀ କରୁଛନ୍ତି, ଜଳୁଛନ୍ତି, ଅର୍ଦ୍ଧାଧିକ ଦେହର ଜଳିଗଲାଣି, ଉପରକୁ ହାତ ଟେକିଦେଲେ। ସତୀ ମୋର ତରି ସନ ବର ମାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ମୋର ତରି ସନ ବର ମାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ଶିବ ପଦ ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ପ୍ରଭୁ, ହେ ରାମଚନ୍ଦ୍ର, ହେ ରାମ ଠାକୁର, ତମକୁ ଅବିଶ୍ୱାସ କରିଥିଲି ବୋଲି ଏ ଶରୀର ନଷ୍ଟ ହଉଛି। ତମକୁ ଅବିଶ୍ୱାସ କରିକିରି ଏ ଶରୀର ନଷ୍ଟ ହଉଛି। ଯଦି ବିଶ୍ୱାସ କରିଥାନ୍ତି ସ୍ୱାମୀଙ୍କ କଥାରେ, ଆରାମରେ ସ୍ୱାମୀଙ୍କ ପାଖରେ ଥାନ୍ତି, କାହିଁକି ସ୍ୱାମୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥାନ୍ତି, କାହିଁକି ଏଠିକି ଆସି ଅପମାନ ପାଇଥାନ୍ତି? ଏ ସବୁର ମୂଳରେ ହେଉଛି ଆପଣଙ୍କୁ ଅବିଶ୍ୱାସ କରିବା। କିନ୍ତୁ ପ୍ରଭୁ, ଆପଣ ତ ସର୍ବାନ୍ତର୍ଯାମୀ ପ୍ରଭୁ ମୋର। ହେ ପ୍ରଭୁ, ଏତିକି କୃପା କରନ୍ତୁ ହେ ରାମ ଠାକୁର। ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତର ପାଇଁ ଶିବଙ୍କ ପାଦ ପଦ୍ମରେ ମୋର ଅନୁରାଗ ରହୁଛି। ଇଏ ବର ମାଗିଲେ, ଜଳିଗଲେ ମା ସତୀ। ରାମଚରିତ ମାନସ ତାପରେ ବର୍ଣ୍ଣନା କରାଯାଇଛି। ଭଗବାନ ଶିବ ଖବର ପାଇଲେ, ବୀରଭଦ୍ରଙ୍କୁ ପଠେଇଲେ, ସେ ଯଜ୍ଞ ଧ୍ୱଂସ କଲେ। ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ, ବ୍ରହ୍ମା ଆସି ପହଞ୍ଚିଲେ। ଗୋଟେ ଛେଳିର ମୁଣ୍ଡ ଲଗେଇ ଦିଆଗଲା। ବେକ କାଟ କରିଦେଇଥିଲେ ବୀରଭଦ୍ର, ମୁଣ୍ଡ କାଟ କରିଦେଇଥିଲେ ଦକ୍ଷଙ୍କର, ଯଜ୍ଞ କେମିତି ହବ? ତେଣୁ ଭଗବାନ ନାରାୟଣ କହିଲେ, ଗୋଟେ କାମ କର, ଇଏ ଯଜ୍ଞର ମୁଖ୍ୟ କର୍ତ୍ତା ଯଦି ମରିବ, ଇଏ ଯଜ୍ଞ ତ ହେଇପାରିବନି। ମୁଁ ତ ଯଜ୍ଞର, ମୁଁ ଯଜ୍ଞ ନାରାୟଣ, ଯଜ୍ଞ ଯେମିତି ସେମିତି ସାରିବାକୁ ପଡ଼ିବ ନା। ତେଣୁ ଦକ୍ଷଙ୍କ ମୁଣ୍ଡରେ ଗୋଟେ ଛେଳି ମୁଣ୍ଡ ଲଗେଇ ଦିଆଗଲା। ଆପଣ କହିଲେ, ଛେଳି ମୁଣ୍ଡ କିଆଁ, ବାଘ ମୁଣ୍ଡ ଟିକେ ଲଗେଇଲେନି, ହାତୀ ମୁଣ୍ଡ ଟିକେ ଲଗେଇଲେନି? ଛେଳି ସବୁବେଳେ କହେ ମେ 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 ମେ। ହିନ୍ଦୀରେ ମେ ଅର୍ଥ ମୁଁ। ମଣିଷର ସ୍ୱଭାବ ହଉଛି ମେ ମେ। ଜଣକୁ ପଚାରିବେ ଆପଣ, କହିଲେ ଭୁବନେଶ୍ୱରରେ ବଡ଼ କୋଠା କିଏ କରିଛି? କହିବେ ମୁଁ କରିଛି। ମାର୍ବଲ କିଏ ପକେଇଛି? ମୁଁ ପକେଇଛି। ପୁଅ ଏଡ଼େ ବଡ଼ ଚାକିରି କେମିତି କଲା? କହିଲା ମୁଁ କରେଇଛି। ହଁ, ସବୁ ତ ମୁଁ, ଆଉ ସବୁ ମୁଁ। ମେ ମେ ମେ, ଛେଳି ଭଳିଆ ହଉଥିବ। ଛେଳି ଯେମିତି ମେ ମେ ହୁଏ, ଯିଏ ମୁଁ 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 କହେ ଛେଳି ଭଳିଆ। କହିଲେ ତାକୁ ଛେଳି ମୁଣ୍ଡ ଲଗେଇ ଦିଅ, ମେ ମେ ହଉଛି। ଛେଳି ମୁଣ୍ଡ ଲଗେଇ ଦିଆଗଲା, ଯଜ୍ଞ ସମ୍ପାଦନ ହେଇଗଲା। ଆଉ ଯେହେତୁ ଭଗବାନ ରାମଙ୍କୁ ବର ମାଗିଥିଲେ ମା ସତୀ, ଜନମ ଜନମ ଶିବ ପଦ ଅନୁରାଗା, ତେଣୁ କଣ ହେଲା? ତେହି କାରଣ ହିମଗିରି ଗୃହ ଯାଇ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଜନମୀ ପାର୍ବତୀ ତନୁ ପାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ପାର୍ବତୀ ମହାମାଇ କି। ହିମାଳୟଙ୍କ ପୁଅ ଝିଅ ହେଇକିରି ଜନ୍ମ ହେଲେ ସତୀ। ତାପର ଜନ୍ମ ପାର୍ବତୀ, ପର୍ବତଙ୍କର ଝିଅ ପାର୍ବତୀ। ହିମାଳୟ ବୃଦ୍ଧ, ମୈନା ବୃଦ୍ଧା ତାଙ୍କ ପତ୍ନୀ। ଦେଖନ୍ତୁ, ପାର୍ବତୀଙ୍କ ଭଳିଆ ଝିଅ କୋଉ ମାଙ୍କର ହବ? ମା ମାନେ ଯୋଉ ମା ମେନା, ନିଜ ଭିତରେ ଅହଙ୍କାର ନଥିବ, ମୁଁ କାରକୁ ଯିଏ ଛାଡ଼ିଦେବେ, ତାଙ୍କର ପାର୍ବତୀଙ୍କ ଭଳିଆ ଝିଅ ହେବ। ଏ ମୈନାଙ୍କ ଝିଅ ହେଲେ ବଡ ଦିବ୍ୟ ସୁନ୍ଦର ଝିଅ। ବୁଢା କାଳ କହିଛି, ଚମତ୍କାର ଅଙ୍ଗ ସୌଷ୍ଠବ। ଝିଅ ଆସ୍ତେ ଆସ୍ତେ ବଡ ହେଲା। ଚିନ୍ତା କଲେ ବାପା ମା, କହିଲେ ଆରେ ରାଜା ରାଣୀ ଚିନ୍ତା କଲେ, କହିଲେ ପିଲାଟାର ତ ନାମକରଣ ଆମେ ଏପର୍ଯ୍ୟନ୍ତ କରିପାରିଲେନି, ଏତେ ସୁନ୍ଦର ଝିଅଟା ହେଇଛି, ଗୋଟେ ପିଲାଟେ ହେଲେ ତା ନାମକରଣ କରାଯିବ ନା। ଆଉ ଯୋଗକୁ ଦିନେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ନାରଦଙ୍କୁ ଯେମିତି ଦେଖିଲେ, ସ୍ୱାମୀ ସ୍ତ୍ରୀ ପାଦ ତଳେ ପଡ଼ିଗଲେ। ପବିତ୍ର